ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ବାଂଶଡ଼ା ଥାନା ପଞ୍ଚୁଟିକିରି ମହାଦେବ ପଡ଼ିଆରେ ଥିବା ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବେ ତହସିଲଦାର ଘର ଭାଙ୍ଗିଥିବା ଅଭିଯୋଗ କରି ପୋଲିସ ଭ୍ୟାନକୁ କିଛି ସମୟ ପାଇଁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, 739 ନମ୍ବର ପ୍ଲଟରେ ଜବରଦଖଲ ଉଚ୍ଛେଦ କରିବା ଲାଗି ପ୍ରଶାସନ ପକ୍ଷରୁ ଡିମାର୍କେସନ ହୋଇଥିଲା। ପରେ ସରକାରୀ ଜମିରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ଡେଙ୍ଗୁରା ଜରିଆରେ ଅବଗତ କରାଯାଇଥିଲା। ମାତ୍ର 739 ସହିତ 741 ପ୍ଲଟରେ ଥିବା ଏକ ଆଜବେଷ୍ଟ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ତହସିଲ ପ୍ରଶାସନ ବଳପୂର୍ବକ ପୋଲିସ ଲଗାଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ଘର ଭଙ୍ଗା ସମୟରେ ପୋଲିସ ଓ ତହସିଲଦାରଙ୍କ ସହ ଲୋକଙ୍କ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଆଗରେ ବସିବା ସହ ପୋଲିସ ଭ୍ୟାନକୁ ଅଟକ ରଖି ପ୍ରତିବାଦ କରିଥିଲେ।
ଆମେ ଏ ବାବଦରେ ଖବର ପାଇଲା ପରେ ଯାଇକି ତହସିଲଦାର ଚାନ୍ଦବାଲି ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଆମର କୌଣସି କଥା ଶୁଣିବା ପାଇଁ ସେ ଆଦୌ ପ୍ରସ୍ତୁତ ନଥିଲେ ଏବଂ ସେ ସିଧାସିଧି ଭାବରେ କହିଲେ, ତୁମେ ଏ ବାବଦରେ ଯଦି ଅଧିକ ଯୁକ୍ତି କରିବ, ତୁମକୁ ହେଉଛି କ'ଣ କରିବ, ଆମେ ବାନ୍ଧିକି ଏଠୁ ମୁଁ ଫରୱାର୍ଡ଼ କରିଦେବୁ। ତେଣୁ ଆମେ ସେଠୁ ହେଉଛି କ'ଣ କରିଥିଲୁ, ତାଙ୍କୁ ଆମେ ବହୁବାର ବି ରିକ୍ୱେଷ୍ଟ କରିଥିଲୁ, ଆପଣ ଯେଉଁ ପ୍ଲଟ୍କୁ ଏଭିକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେ ପ୍ଲଟ୍ ନୁହେଁ। ସେ ପ୍ଲଟ୍ରେ ବର୍ତ୍ତମାନ ଯେଉଁ ପ୍ଲଟ୍ରେ ଘର ଅଛି ସେଟା 741 ପ୍ଲଟ୍। ସେ ଆମର କୌଣସି କଥା ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଆମେ ଏ ବାବଦରେ ତ ଜାଣିଛୁ ଆମେ ଏଠି ଜଷ୍ଟିସ୍ ପାଇବୁ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଇବୁ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ ବି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। ଇଏ ଯେଉଁ ହେଉଛି କ'ଣ କରୁଛି ତହସିଲଦାର, ତାଙ୍କ ପାଖରୁ କୌଣସି ନ୍ୟାୟ ଆଶା ସାଧାରଣ ଲୋକ କରିବା ଉଚିତ ନୁହେଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।